ॐ ତତ୍ସଂୟୋରାବୃଣୀମହେ ଗାତୁନ୍ ଯଜ୍ଞାୟ ଗାତୁନ୍ ଯଜ୍ଞପତये। ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ। ऊर्ध्वं जिगातु भेषजं सन्नो अस्तु द्विपदे सञ्चतुष्पदे। ॐ ଶାନ୍ତି ଶାନ୍ତି ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବିଗତ ଅଧ୍ୟାୟମାନଙ୍କରେ ଆମେ ରାଶି ବିଷୟରେ ଆଲୋଚନା କରିଥିଲେ। ତେବେ ଜ୍ୟୋତିଷ ଅଗଣାର ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆଲୋଚନା କରିବା 12ଟି ଲଗ୍ନ ବିଷୟରେ। ତ ଆସନ୍ତୁ ଜାଣିବା ତୁଳା ଲଗ୍ନ ବିଷୟରେ। ତୁଳା ଲଗ୍ନରେ ଜନ୍ମ ନେବା ବ୍ୟକ୍ତି ଆଦର୍ଶ ଭାବନା ପ୍ରଧାନ, ଶୀଘ୍ର ନିର୍ଣ୍ଣୟ ନେବାର ଶକ୍ତି ରଖିବା ବାଲା, ନିଜ ପ୍ରଭାବରେ ଅନ୍ୟକୁ ମିତ୍ର କରି ନେବା ବାଲା ତଥା ରଚନାତ୍ମକ କାର୍ଯ୍ୟ କରିବାରେ ତତ୍ପର ରହିଥାନ୍ତି। ଖୋଲା ଗୋରା ରଙ୍ଗ, ନା ଅଧିକ ଗୋରା ଏବଂ ନା ଅଧିକ ଲମ୍ବା, ନା ଅଧିକ ଗେଡ଼ା ଏବଂ ନା ଅଧିକା ଲମ୍ବା। ଶରୀର କଫ ପ୍ରଧାନ ପ୍ରକୃତି, ଚତୁର, ସଦା ହସ ହସ ମୁହଁ, ଚଉଡ଼ା ଚେହେରା, ତୀକ୍ଷ୍ଣ ଏବଂ ସ୍ଥୂଳ, ସୁନ୍ଦର ଆକୃତିର ଧନୀ ଏହି ଜାତକ ସଫଳ ମନାଯାଏ। ଏପରି ବ୍ୟକ୍ତି ଯୋଗ୍ୟ ଏବଂ କାର୍ଯ୍ୟଦକ୍ଷ ହୋଇଥାନ୍ତି। ସମ୍ମୁଖ ସ୍ଥିତି ମନୁଷ୍ୟର ମନ ଉପରେ ଜୟ କରିବାରେ ଏହାଙ୍କର ବିଶେଷ ଯୋଗ୍ୟତା ହୋଇଥାଏ ଏବଂ ଅବସର ଅନୁକୂଳ ନିଜେ ନିଜକୁ ଖସେଇ ନେବାରେ ପ୍ରବୀଣ ହୋଇଥାନ୍ତି। ନ୍ୟାୟ, ଦୟା, କ୍ଷମା, ଶାନ୍ତି ଏବଂ ଅନୁଶାସନ ପ୍ରତି ଏହାଙ୍କର ଧ୍ୟାନ ରହିଥାଏ। ଏହାଙ୍କର କଳ୍ପନା ଶକ୍ତି ପ୍ରବଳ ରହିଥାଏ ତଥା ସାଧନ ବିହୀନ ହୋଇ ମଧ୍ୟ ଏହାଙ୍କ ଲକ୍ଷ୍ୟ ଉଚ୍ଚା ହୋଇଥାଏ। ରାଜନୀତିକ କ୍ଷେତ୍ରରେ ଏହି ଜାତକ ସଫଳ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ମହାପୁରୁଷଙ୍କର ଜନ୍ମ ହୋଇଥିଲା ତୁଳା ଲଗ୍ନରେ। ତ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା ତୁଳା ଲଗ୍ନରେ। ତ ଆସନ୍ତୁ ଜାଣିବା ବୃଶ୍ଚିକ ଲଗ୍ନ ବିଷୟରେ। ତ ବୃଶ୍ଚିକ ଲଗ୍ନ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ତେବେ ଜାଣିବା ପୁରୁଷ ତତ୍ତ୍ୱ ପ୍ରଧାନ ଏପରି ଜାତକରେ ଅନ୍ୟକୁ କଷ୍ଟ ଦେବାରେ ଆନନ୍ଦ ଅନୁଭବ କରେ। ଅସ୍ଥିର ପ୍ରକୃତିର ଏପରି ଜାତକ ଆକର୍ଷକ ବ୍ୟକ୍ତିତ୍ୱ ରଖିବା ବାଲା ହୋଇଥାଏ। ମଧ୍ୟମ ଲମ୍ବ ଗଠନ ଶରୀର, ବିଶାଳ ମସ୍ତିଷ୍କ, ଦୀପ୍ତ ଲଲାଟ, ସେଟା ତା କଳାବାଳ, ଉଭରା ଟେଢ଼ା ଏବଂ ଚମକଦାର ଆଖି ଏପରି ଜାତକର ବିଶେଷତା ହୋଇଥାଏ। ଏହାଙ୍କ ବ୍ୟକ୍ତିତ୍ୱ ସହଜ ହିଁ ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିନିଏ। ଚୁମ୍ବକୀୟ ଏବଂ ସମ୍ମୋହକ ବ୍ୟକ୍ତି ଦୂର ଏପରି ଜାତକ ଧନୀ ଏବଂ ଲୋକପ୍ରିୟ ହୋଇଥାଏ। ନିଜ ଭାବନା ଉପରେ ସହଜ ହିଁ ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ବିନା ପରୀକ୍ଷା ନେଇ ଅନ୍ୟକୁ ବିଶ୍ୱାସ କରିନିଅନ୍ତି। ସ୍ୱାର୍ଥ ସିଦ୍ଧ ହେବା ପର୍ଯ୍ୟନ୍ତ ଶତ୍ରୁକୁ କନ୍ଧରେ ବସାଇଥିବାର ମଧ୍ୟ ହିଚକିଚାନ୍ତି ନାହିଁ, ପରନ୍ତୁ ସ୍ୱାର୍ଥ ପୂର୍ତ୍ତି ପଶ୍ଚାତ ତାହାକୁ ପାଦ ତଳେ ମକଚିବାରେ ମଧ୍ୟ ଡେରି କରନ୍ତି ନାହିଁ। ରାଜନୀତି କ୍ଷେତ୍ରରେ ଏପରି ଜାତକ ପୂର୍ଣ୍ଣ ସଫଳ ହୋଇଥାଏ। ସ୍ୱଭାବ ଉଗ୍ର ଅଟେ ତଥା ସାମାନ୍ୟ ବିପରୀତ କଥା କହିବା ମାତ୍ରେ ଏପରି ବ୍ୟକ୍ତି ରାଗିଯାଆନ୍ତି। ଚିହ୍ନା ପରିଚିତ ବିସ୍ତୃତ ହୋଇଥାଏ ତଥା ବିରୋଧୀଙ୍କ ଠାରୁ କାମ ନେବାରେ ଚତୁର ହୋଇଥାନ୍ତି। ଲେଖକ କାର୍ଯ୍ୟରେ ଏପରି ବ୍ୟକ୍ତି ସଫଳ ହୋଇପାରନ୍ତି, ପରନ୍ତୁ ଶାରୀରିକ ଝଞ୍ଝଟ ଏବଂ ଆଳସ୍ୟ କାରଣରୁ ନିୟମିତ ଲେଖନ କରିପାରନ୍ତି ନାହିଁ। ଧନର ଅଭାବ ଏହାଙ୍କ ଜୀବନରେ ରହେ ନାହିଁ, ପରନ୍ତୁ ଧନ ସଞ୍ଚୟ କରି ଗୋଟିଏ ଜାଗାରେ ରଖିବାରେ କଳା ମଧ୍ୟ ଏହାଙ୍କୁ ଆସେ ନାହିଁ। ହୀନ ଭାବନା ତାର ପ୍ରବଳ ହେବା କାରଣରୁ ଈଶ୍ୱର ଆରାଧନାରେ ଦେଖା ମଧ୍ୟ କରନ୍ତି। ତ ଆସନ୍ତୁ ଜାଣିବା କେଉଁ ମହାପୁରୁଷଙ୍କର ଜନ୍ମ ବୃଶ୍ଚିକ ଲଗ୍ନରେ ହୋଇଥିଲା। ତ ମୁସୋଲିନିଙ୍କର ଜନ୍ମ ହୋଇଥିଲା ବୃଶ୍ଚିକ ଲଗ୍ନରେ। ତ ଏବେ ଆସନ୍ତୁ ଜାଣିବା ଧନୁ ଲଗ୍ନ ବିଷୟରେ। ଧନୁ ଲଗ୍ନରେ ଜନ୍ମ ନେଇଥିବା ବ୍ୟକ୍ତି ବା ଜାତକ ଅଧିକାଂଶତଃ ଦାର୍ଶନିକ ବିଚାରର ଧନୀ ହୋଇଥାନ୍ତି। ଈଶ୍ୱରଙ୍କ ଠାରେ ଏହାଙ୍କର ଦୃଢ଼ ଆସ୍ଥା ରହିଥାଏ। ଅନ୍ୟ ଉପରେ ତୁରନ୍ତ ବିଶ୍ୱାସ କରିପାରନ୍ତି। ଶାରୀରିକ ଗଠନ ସୁନ୍ଦର ଏବଂ ସଜୀବ ହୋଇଥାଏ। ଗୋଲ ଏବଂ ଆକର୍ଷକ ଚେହେରା, ଶ୍ୟାମ ପୀତ କେଶ, ଫୁଲଫୁଟା ଆଖି ତଥା ସମ୍ମୋହକ ହସ ହସ ମୁହଁ ଏହାଙ୍କର ବିଶେଷତା ରହିଥାଏ। ଏହାଙ୍କର ବିଶେଷତା ହେଉଛି ଫୁଲଫୁଟା ଆଖି। ତ ଏହାଙ୍କ ଶରୀର ସାଧାରଣତଃ ସ୍ଥୂଳତା ହିଁ ରହିଥାଏ। ନିରନ୍ତର ପରିଶ୍ରମରତ ଏପରି ଜାତକ ବଣିକ ବୃତ୍ତି ପ୍ରଧାନ ହୋଇଥାଏ ତଥା ପ୍ରତ୍ୟେକ କାର୍ଯ୍ୟରେ ନିଜର ଭଲ ମନ୍ଦ ପୂର୍ବରୁ ଭାବି ନିଅନ୍ତି। ଏପରି ଜାତକ ସାତ୍ତ୍ୱିକ ବୃତ୍ତି ପ୍ରଧାନ ଅଟେ। ବ୍ୟର୍ଥ ଦେଖାଣିଆ କାମ, ଫେସନ, ଅପବ୍ୟୟ ଆଦିଠାରୁ ଦୂରରୁ ରହନ୍ତି। ଜୀବନରେ ସତ୍ୟ, ନ୍ୟାୟ, ଇମାନଦାରୀ, ଦୟାଳୁତା ଏବଂ ସ୍ୱତନ୍ତ୍ରତାର ବିଶେଷ ମହତ୍ତ୍ୱ ଦେଇଥାନ୍ତି। ତ ଆସନ୍ତୁ ଜାଣିବା ମକର ଲଗ୍ନ ବିଷୟରେ। ମକର ଲଗ୍ନରେ ଜନ୍ମ ନେଇଥିବା ବ୍ୟକ୍ତି ରହସ୍ୟମୟ ହୋଇଥାନ୍ତି ତଥା ଏହାର କୌଣସି କାର୍ଯ୍ୟ ନିଶ୍ଚିତ ହୁଏ ନାହିଁ। ନିଜ ଉଦ୍ଦେଶ୍ୟ ପ୍ରତି ଏହି ବ୍ୟକ୍ତି ସଚେତନ ରହିଥାନ୍ତି ତଥା ବଡ଼ ବଡ଼ ଯୋଜନା କରିବାରେ ସଦା ତତ୍ପର ରହିଥାନ୍ତି। ଲମ୍ବା, ଉଚ୍ଚା, ରକ୍ତ ଗୌରବର୍ଣ୍ଣ ଏବଂ କଟା କେଶବାଲା ଏହି ଜାତକ ଚେପେଟା ନାକ, ବଡ଼ ମୁଣ୍ଡ ଏବଂ ପଇନି ଆଖିର ଧନୀ ହୋଇଥାଏ। ଶରୀର ପତଳା ଏବଂ ଫୁର୍ତ୍ତି ହୋଇଥାଏ। ଏହାଙ୍କର ସ୍ୱଭାବ ଉଗ୍ର ଅଟେ, ପରନ୍ତୁ ଯେଉଁଠି ନିଜ ପକ୍ଷ କମଜୋର ହେବାର ଦେଖାଯାଏ, ସେଠାରେ ନମ୍ର ମଧ୍ୟ ହୋଇଯାଆନ୍ତି। କମାନ୍ତି, ପରନ୍ତୁ ପଇସା ଏହାଙ୍କ ପାଖରେ ରହେ ନାହିଁ। ଅତଃ ପ୍ରତ୍ୟେକ ସମୟରେ ଦ୍ରବ୍ୟର ଅଭାବ ରହିଥାଏ। ଦେଖାଣିଆ ଏବଂ ସୌକିନୀ ପାଇଁ ଏପରି ବ୍ୟକ୍ତି ଅପବ୍ୟୟ ମଧ୍ୟ କରିଥାନ୍ତି। ଏହାଙ୍କ ଦାମ୍ପତ୍ୟ ଜୀବନ ମଧୁର କୁହାଯାଇ ନପାରେ। ଦୁହିଁଙ୍କ ବିଚାରରେ ମତଭେଦ ରହିଥାଏ। ବ୍ୟାପାରିକ କାର୍ଯ୍ୟରେ ଏହାଙ୍କର ରୁଚି ରହିଥାଏ, ପରନ୍ତୁ ସେଥିରେ ସେ ସଫଳ ହୋଇପାରନ୍ତି ନାହିଁ। ହୀନ ଭାବନାରେ ମଧ୍ୟ ଗ୍ରସ୍ତ ରହନ୍ତି ତଥା ତ ଅଧିକ ଗପନ୍ତି। ବାକ୍ଶକ୍ତି ଉପରେ ଏହାଙ୍କର ନିୟନ୍ତ୍ରଣ ରହେ ନାହିଁ। ଏପରି ବ୍ୟକ୍ତି ଉତ୍ତମ ଅଭିନେତା ହୋଇଥାନ୍ତି ତଥା କ୍ଷଣ କ୍ଷଣକେ ରୂପ ବଦଳାଇବାରେ ପାରଙ୍ଗତ ହୋଇଥାନ୍ତି। ସ୍ୱାର୍ଥ ଭାବନା ଏହାଙ୍କର ବିଶେଷ ଭାବରେ ରହିଥାଏ। ତ ଆସନ୍ତୁ ଜାଣିବା କେଉଁ ମହାପୁରୁଷଙ୍କର ଜନ୍ମ ହୋଇଥିଲା ମକର ଲଗ୍ନରେ। ମାଓ ତ୍ସେ ତୁଙ୍ଗ। ତ ଆସନ୍ତୁ ଜାଣିବା କୁମ୍ଭ ଲଗ୍ନ ବିଷୟରେ। କୁମ୍ଭ ଲଗ୍ନ ଦାର୍ଶନିକ ବିଚାରଧାରାର ପ୍ରତିନିଧିତ୍ୱ କରିଥାଏ। ଏହି ଲଗ୍ନରେ ଜନ୍ମ ନେବା ବ୍ୟକ୍ତି ଶିକ୍ଷିତ, ସଭ୍ୟ, ଶାନ୍ତ ଏବଂ କୁଲୀନ ବିଚାରରେ ଧନୀ ଅଟନ୍ତି। ଅନ୍ୟକୁ ସହାୟତା କରିବାରେ ଏହି ବ୍ୟକ୍ତି ସଦା ସର୍ବଦା ତତ୍ପର ରହିଥାନ୍ତି। ସେବା, ସହାନୁଭୂତି ଏବଂ ସହାୟତା ଏହାଙ୍କ ଜୀବନର ଉଦ୍ଦେଶ୍ୟ ଅଟେ। ମସ୍ତିଷ୍କ ଏହାଙ୍କର ତୀବ୍ର ହୋଇଥାଏ ତଥା ସ୍ମରଣ ଶକ୍ତି ଅଦ୍ଭୁତ ପ୍ରକାର ହୋଇଥାଏ। ଏହି ବ୍ୟକ୍ତି ଲମ୍ବା ହୃଷ୍ଟପୃଷ୍ଟ, ପ୍ରଭାବଯୁକ୍ତ ଚେହେରା ତଥା ଉଠା ହୁଆ ମସ୍ତିଷ୍କ ରଖିଥାନ୍ତି। ସରଳ ସ୍ୱଭାବର ଏହି ଜାତକ ପ୍ରତ୍ୟେକ ବିଚାରରେ ନବୀନ ଯୁକ୍ତି ପ୍ରସ୍ତୁତ କରିଥାନ୍ତି ତଥା ମୁହଁ ମୁହେଁ ସତ୍ୟ କହିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହାଙ୍କର ଉନ୍ନତି ଅବନତି ଅପ୍ରତ୍ୟାଶିତ ରୂପରେ ହିଁ ହୋଇଥାଏ ତଥା ଜୀବନରେ ନିରନ୍ତର କଷ୍ଟ ସହନ କରିବାକୁ ପଡ଼ିଥାଏ। କଠିନରୁ କଠିନ ସଂଘର୍ଷ ସହିତ ଲଢ଼ିବା ଏହାଙ୍କର ସ୍ୱଭାବ ଅଟେ। ବୃଦ୍ଧାବସ୍ଥାରେ ପେଟ ଏବଂ ଛାତି ସମ୍ବନ୍ଧୀ ବେମାର ମଧ୍ୟ ହୋଇଥାଏ। ତ ଆସନ୍ତୁ ଜାଣିବା କୁମ୍ଭ ଲଗ୍ନରେ ଜନ୍ମ ହୋଇଥିବା ମହାପୁରୁଷ ହେଲେ ରାମକୃଷ୍ଣ ପରମହଂସ। ତ ଏବେ ଆସନ୍ତୁ ଜାଣିବା ମୀନ ଲଗ୍ନ ସମ୍ବନ୍ଧରେ। ତ ମୀନ ଲଗ୍ନରେ ଜନ୍ମ ନେବା ବ୍ୟକ୍ତି ଶ୍ରଦ୍ଧାଳୁ, ଈଶ୍ୱର ବିଶ୍ୱାସୀ, ଅତିଥି ପ୍ରିୟ, ସାମାଜିକ ପ୍ରଥାକୁ ମାନିବା ବାଲା ବା ପାଳିବା ବାଲା, କଥାବାର୍ତ୍ତାରେ ପ୍ରବୀଣ ଏବଂ ବୋଧଶକ୍ତି ବାଲା ହୋଇଥାଏ। ଏପରି ଲଗ୍ନ ରଖିବା ବାଲା ଜାତକ ମଧ୍ୟମ ସ୍ୱାସ୍ଥ୍ୟ, ସୁନ୍ଦର କୁଞ୍ଚୁକୁଞ୍ଚିଆ କେଶ, ଉନ୍ନତ ନାସିକା, ଛୋଟ ଛୋଟ ଦାନ୍ତ, ପଇନି ଆଖି ଏବଂ ଭବ୍ୟ ଆକୃତିର ହୋଇଥାନ୍ତି। ଏପରି ବ୍ୟକ୍ତି ସହିଷ୍ଣୁ ଅଟନ୍ତି। ଯଦି କେହି ଏହାଙ୍କ ସହିତ ଖରାପ ବ୍ୟବହାର କରେ, ତେବେ ଏପରି ବ୍ୟକ୍ତି ପ୍ରତ୍ୟୁତ୍ତରରେ ଭଲ ହିଁ କରିଥାନ୍ତି। ଆର୍ଥିକ ମାମଲାରେ ଏହି ବ୍ୟକ୍ତି ସଂକୁଚିତ ଅଟେ। ପାରିବାରିକ ଜୀବନ ଏହାଙ୍କର ପୂର୍ଣ୍ଣ ସୁଖୀ ଅଟେ।
ଲେଖନରେ ମଧ୍ୟ ଏପରି ବ୍ୟକ୍ତି ରୁଚି ରଖିଥାନ୍ତି ତଥା ସଙ୍ଗୀତ, ନାଟକ, କାବ୍ୟ ଆଦିରେ ଆସ୍ଥା ପ୍ରକଟ କରିଥାନ୍ତି। ଆର୍ଥିକ ମାମଲାରେ ଏପରି ବ୍ୟକ୍ତି ପଛୁଆ ରହନ୍ତି। ଧନ ଆସେ, କିନ୍ତୁ ଏହାଙ୍କ ପାଖରେ ରହେ ନାହିଁ। ଦୁଇ ହାତରେ ଖର୍ଚ୍ଚ କରିଥାନ୍ତି। ଆତ୍ମବିଶ୍ୱାସ ଏହାଙ୍କ ଠାରେ ରହିଥାଏ ତଥା ଜୀବନରେ ଏପରି ବ୍ୟକ୍ତି ନିଜ ଲକ୍ଷ୍ୟରେ ପହଞ୍ଚିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ମହାପୁରୁଷଙ୍କର ଜନ୍ମ ହୋଇଥିଲା ମୀନ ଲଗ୍ନରେ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର।